ଆଚ୍ଛା, ଏକ୍ଜାମ୍ପଲ୍ 9 ଆଜି ଆମେ ଷ୍ଟାର୍ଟ କରୁଛେ। ଏକ୍ଜାମ୍ପଲ୍ 9ର କ୍ୱେଶ୍ଚିନ୍ ହେଉଛି, find the number of permutation of the letter of the word Allahabad. Number of permutation କହିଲେ ତୁମେ ମନେ ରଖିବାକୁ ପଡ଼ିବ, ପରମୁଟେସନ ମିନିଂ ହେଲା ଆରେଞ୍ଜମେଣ୍ଟ। ଆରେଞ୍ଜମେଣ୍ଟ ଇନ୍ ଅର୍ଡର। ଆମେ ଅର୍ଡରରେ ଆରେଞ୍ଜମେଣ୍ଟ କରିବା। ଆହ୍ଲାବାଦରେ ଯେତେଟା ୱାର୍ଡ ଅଛି, ଏଟା ସବୁବେଳେ ଧ୍ୟାନ ଦେଇଥାଅ। ଆମେ ଯେତେବେଳେ ଫଣ୍ଡାମେଣ୍ଟାଲ ପ୍ରିନ୍ସିପଲ୍ ଅଫ୍ କାଉଣ୍ଟିଂ କରୁଥିଲେ, ଏମିତିକା ୱାର୍ଡ କେବେ ଆମର ଆସିନଥିଲା। କାରଣ କ'ଣ ନା, ଫଣ୍ଡାମେଣ୍ଟାଲ ପ୍ରିନ୍ସିପଲ୍ ଅଫ୍ କାଉଣ୍ଟିଂରେ ଆମେ ଏମିତିକା ମ୍ୟାଥମେଟିକ୍ସ କରିବା ଟିକେ ଡିଫିକଲ୍ଟ ହେବ। ତେଣୁ ସେଥିପାଇଁକା ସେ ଆମକୁ ଫଣ୍ଡାମେଣ୍ଟାଲ ପ୍ରିନ୍ସିପଲ୍ ଅଫ୍ କାଉଣ୍ଟିଂରେ ଏମିତିକା କ୍ୱେଶ୍ଚିନ୍ ଆମ ପାଇଁ ନଥିଲା। ଆଚ୍ଛା, ଏ କ୍ୱେଶ୍ଚିନ୍ର ସଲ୍ଭ କେମିତି ହେଇପାରିବ, ମୁଁ ତୁମକୁ ଏଠି ସୁନ୍ଦର ଧାରଣା ଦେଉଛି, ତୁମେ ଭଲ ଭାବରେ ଶୁଣ। ଆମର ଲେଟର ହେଉଛି 1, 2, 3, 4, 5, 6, 7, 8, 9। ଆମେ ଏଠି ଫାଷ୍ଟ ଲେଖ ନମ୍ବର ଅଫ୍ ଲେଟର୍ସ ଆର୍ 9। ଏଇ ନମ୍ବର ଅଫ୍ ଲେଟର୍ସ 9କୁ ଯଦି ଆମେ ଆରେଞ୍ଜମେଣ୍ଟ କରିବା, ତାହେଲେ total number of arrangement is equal to factorial 9 ତୁମର ହବ। କାହିଁକି ନା ଫଣ୍ଡାମେଣ୍ଟାଲ ପ୍ରିନ୍ସିପଲ୍ ଅଫ୍ କାଉଣ୍ଟିଂରେ ତୁମେ ଫାଷ୍ଟ ପ୍ଲେସ୍କୁ 9 ୱେଜ୍ରେ, ସେକେଣ୍ଡ ପ୍ଲେସ୍କୁ 8 ୱେଜ୍ରେ, ଥାର୍ଡ ପ୍ଲେସ୍କୁ 7 ୱେଜ୍ରେ, 6, ଏମିତି ସବୁ ୱେଜ୍ରେ କରି କରିବା ଗଲେ 9 ଫ୍ୟାକ୍ଟୋରିଆଲ ୱେଜ୍ରେ ହେବ। କିନ୍ତୁ ପିଲେ, ତମର ଏଇ ଯେଉଁ ଆହ୍ଲାବାଦରେ ଯେଉଁ ଲେଟର ଗୁଡ଼ାକ ଅଛି, ସେଥିରେ there are 2 L, 3 A present ଅଛି। ସୋ ତୁମେ ଏଠି ଲେଖିବ there are 2 4 H and 2 A L. ଆମେ ଦେଖିବା କ'ଣ ନା there are 4 S, ତାମାନେ ଚାରିଟା ଏ ଅଛି ଆଣ୍ଡ 2 L। ଏଠି ତୁମର 2 L ଅଛି present. There are 4 A and 2 Ls are in given word. ଆମକୁ ଯେଉଁ ଗିଭେନ୍ ୱାର୍ଡ ଅଛି, ସେଇ ଗିଭେନ୍ ୱାର୍ଡରେ ଆମର ଚାରିଟା ଏ ଅଛି ଏବଂ ଦୁଇଟା ଏଲ୍ ଅଛି। ତେଣୁ ଏଇ ଯେଉଁ ଫୋରଟା ଏ ଆଉ ଦୁଇଟା ଏଲ୍କୁ ଯଦି ଆମେ ଆରେଞ୍ଜମେଣ୍ଟ କରିବା, ତା ଭିତରେ ଦେଖିବା ଯେ ଫ୍ୟାକ୍ଟୋରିଆଲ ଯେଉଁ ଆରେଞ୍ଜମେଣ୍ଟ ଅଛି 9 ଫ୍ୟାକ୍ଟୋରିଆଲ, ଫ୍ୟାକ୍ଟୋରିଆଲ 9, ତା ଭିତରେ ନିଶ୍ଚୟ କେତେଟା ୱାର୍ଡ ଏଗେନ୍ ଆଣ୍ଡ ଏଗେନ୍ ଥିବ, ନିଶ୍ଚୟ ଥିବ। କାହିଁକି ନା ଯେହେତୁ ଆମର ଫୋରଟା ଏ ରହିଛି ଏବଂ ଦୁଇଟା ଏଲ୍ ଅଛି, ତେଣୁ ଯଦି କୌଣସି ଆରେଞ୍ଜମେଣ୍ଟ ବା ପରମୁଟେସନରେ ଯଦି ଫାଇଭଟା ୱାର୍ଡ ସେମ୍ ଆସୁଛି, ତାହେଲେ ଆମେ ସେଇ ଫାଇଭଟା ୱାର୍ଡକୁ କାଉଣ୍ଟିଂ ନ କରିକି ଗୋଟିଏ ୱାର୍ଡକୁ କାଉଣ୍ଟିଂ କରିବା। ଏଗେନ୍ ଆଣ୍ଡ ଏଗେନ୍ ୟୁଜ୍ ହେଉଥିବା ୱାର୍ଡକୁ ଲାଭ କିଛି ନାହିଁ। ସେଥିପାଇଁକା ଆମର ପସିବିଲିଟି ରହିଛି ଯେ ୟା ଭିତରେ ୟା ଯେଉଁ ନାଇନଟା ୱାର୍ଡ ଅଛି, ତାକୁ ଯଦି ଆମେ ଆରେଞ୍ଜମେଣ୍ଟ କରିବା, ଆମକୁ total number of arrangement factorial 9 ଦେବ। କିନ୍ତୁ ସେଇ ଫ୍ୟାକ୍ଟୋରିଆଲ 9 ଭିତରେ କିଛି ୱାର୍ଡ ଅଛି ଯେ କି ଏଗେନ୍ ଆଣ୍ଡ ଏଗେନ୍ ଆସୁଥିବ। କେତେଟା ୱାର୍ଡ ଏଗେନ୍ ଆଣ୍ଡ ଏଗେନ୍ ଆସୁଥିବ ନା factorial 4 and factorial 2। Factorial 4ର ଭ୍ୟାଲୁ ଯେତିକି ହେବ ଏବଂ ଫ୍ୟାକ୍ଟୋରିଆଲ 2ର ଭ୍ୟାଲୁ ଯେତିକି ହେବ, ମଲ୍ଟିପ୍ଲାଏ করে ଯେତେ ହେବ, ସେତେଟା ହିଁ ତୁମର ଏଗେନ୍ ଆଣ୍ଡ ଏଗେନ୍ ଆସୁଥିବ। ତେଣୁ ଆମେ ଯେତେବେଳେ ଦେଖିଲେ ଯେ ନାଇନଟା ୱାର୍ଡକୁ ଆରେଞ୍ଜମେଣ୍ଟ କଲେ ଏବଂ ୱାର୍ଡକୁ ଆରେଞ୍ଜମେଣ୍ଟ କଲେ 9 ଫ୍ୟାକ୍ଟୋରିଆଲ 9 ୱେରେ, କିନ୍ତୁ ତାର ଭିତରେ ଏଗେନ୍ ଆଣ୍ଡ ଏଗେନ୍ ଯେଉଁ 2 4 ଟାଇମ୍ସ ଏ ଅଛି, 3 times A, 2 times A ଅଛି, ତେଣୁ ତାକୁ ଯଦି ଆମେ କ୍ୟାନସଲ କରିବା, ତାହେଲେ ଲେଖିବା required number of arrangement.
Is equal to factorial 9 divided by factorial 4, କାହିଁକିନା ଏଟା 4 ଅଛି, ଇଣ୍ଟୁ ଫ୍ୟାକ୍ଟୋରିଆଲ 2। ବୁଝିଲେ ପିଲେ? କାହିଁକି ନା ଏଗେନ୍ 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 ଆସୁଥିବା ୱାର୍ଡ ଗୁଡ଼ିକ ଆମର କୌଣସି ପରମୁଟେସନରେ କାଉଣ୍ଟିଂ କରିବା କୌଣସି ଆବଶ୍ୟକତା ନାହିଁ। ତେଣୁ ବର୍ତ୍ତମାନ ଆକୁ ଇଭାଲୁଏସନ୍ କରିବା। ଫ୍ୟାକ୍ଟୋରିଆଲ 9 ହେଉଛି 9 into 8 into 7 into 6 into 5 into factorial 4 ଯାକେ ନିଅ, କାହିଁକିନା ଡିନୋମିନେଟରରେ ଫ୍ୟାକ୍ଟୋରିଆଲ 4 ଅଛି, କ୍ୟାନସଲ୍ ହେଇଯିବ, ଆମକୁ ସିମ୍ପ୍ଲିଫାଏ କରିବା ପାଇଁ ବହୁତ ସହଜ ହେବ। ତେଣୁ 2ର ଫ୍ୟାକ୍ଟୋରିଆଲ ହେଉଛି 2 ଇଣ୍ଟୁ 1। ଫ୍ୟାକ୍ଟୋରିଆଲ 2ର ଭ୍ୟାଲୁ ହେଲା 2 ଇଣ୍ଟୁ 1। ଆଚ୍ଛା, ଫ୍ୟାକ୍ଟୋରିଆଲ 4, ଫ୍ୟାକ୍ଟୋରିଆଲ 4 କ୍ୟାନସଲ୍ ହେଇଗଲା। 2କୁ ଆମେ କ୍ୟାନସଲ୍ କରିଦିଅ 6 ସହିତ ବା 8 ସହିତ ଆମେ କ୍ୟାନସଲ୍ କର, that is equal to 4। ଏବେ ଆମେ ମଲ୍ଟିପ୍ଲାଏ କରିବା। 5ରେ 6 ମଲ୍ଟିପ୍ଲାଏ କଲେ 30, 30ରେ 7 ମଲ୍ଟିପ୍ଲାଏ କଲେ 210। ତେଣୁ ଆମକୁ 210 ଲେଖ। ଆଉ ରହିଲା କେତେ? 8 ଆଉ 7, 6 5 5 6 5 ଯା 30, 30 4 ଯା 120, 30 4 ଯା, ଓହୋ, ଆଚ୍ଛା ଠିକ୍ ଅଛି, 5 6 ଯା 30, 30 7 ଯା 210, 9 4 ଯା 36। ତାକୁ ମଲ୍ଟିପ୍ଲାଏ କରିବା। 6 0 ଯା 0, 6 1 ଯା 6, 6 2 ଯା 12, 3 0 ଯା 0, 3 1 ଯା 3, 3 2 ଯା 6, 0 6 5 7, 7 5 6 0 is equal to 7560 ହେଉଛି ଆମର ନମ୍ବର ଅଫ୍ ପରମୁଟେସନ୍। ଯେଉଁ ପରମୁଟେସନ୍ କାଉଣ୍ଟିଂ କରିବାର ଥିଲା, ନମ୍ବର ଅଫ୍ ପରମୁଟେସନ୍ ଫାଇଣ୍ଡ କର। ତାହେଲେ ଆମ ନମ୍ବର ଅଫ୍ ପରମୁଟେସନ୍ ହେଲା 7560। ଏ ହେଉଛି ଏକ୍ଜାମ୍ପଲ୍ 9ର ସଲ୍ୟୁସନ୍। ଓକେ, ତାପରେ ନେକ୍ସଟ ଏକ୍ଜାମ୍ପଲ୍ ଯିବା।